Two first year arts, science, କମର୍ସର compulsory subject MIL ଓଡ଼ିଆର ଶାପ ମୋଚନ ପଦ୍ୟରୁ ଆମେ କିଛି 1 ନମ୍ବର ସମ୍ବଳିତ ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learn hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ଶୁକ କେଉଁ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି? ଶୁକ ପରୀକ୍ଷିତ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି। ପ୍ରଦ୍ୟୁମ୍ନ ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ? ସେମାନେ ବନ ମଧ୍ୟରେ ବାରି ବା ଜଳ ଖୋଜୁଥିଲେ। 3 ନମ୍ବର, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ ପର୍ବତ ସଦୃଶ ଥିଲା। କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ? କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ ହେଉଛି କୃକଲାସ। ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ? ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି ସର୍ବଜନ ହସିବେ। ରୋହିଣୀ ସୁତ କୃଷ୍ଣ ପୁତ୍ରମାନେ ହାରିଯିବା କଥା ଶୁଣି କ'ଣ ହେବେ? ନା ସେମାନେ ନିର୍ଦ୍ଦୟ ହେବେ। 7 ନମ୍ବର ପ୍ରଶ୍ନ, ଦ୍ୱାରକାପୁରରେ ବଧୂମାନେ କୃଷ୍ଣ ପୁତ୍ରମାନଙ୍କ ହାରିଯିବା କଥା ଶୁଣି ମୁହଁରେ କ'ଣ ଦେଇ ହସିବେ? ସେମାନେ ମୁହଁରେ ବସନ ଦେଇ ହସିବେ। ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଲାସ ଦେଖି କିଏ ଚକିତ ହେଲେ? ଦେବରାଜ ଚକିତ ହେଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କର କର ଲାଗି କୃକଲାସର କ'ଣ ହେଲା? ଦିବ୍ୟ ସ୍ୱରୂପ ଧାରଣ କଲା। କିଏ କୃକଲାସକୁ ତା ପୂର୍ବ ଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ? କୃଷ୍ଣ କୃକଲାସକୁ ତା ପୂର୍ବ ଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ। କୃକଲାସର ପୂର୍ବ ଜନ୍ମରେ କ'ଣ ଥିଲା? କୃକଲାସ ପୂର୍ବ ଜନ୍ମରେ ନୃଗରାଜ ଥିଲା। ପର ପ୍ରଶ୍ନ, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲା? ନୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲା। ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ? ପୃଥିବୀର ଦାନୀମାନଙ୍କ ମଧ୍ୟରେ ନୃଗରାଜ ଅଗ୍ରଣୀ। ନୃଗରାଜ ଗାଈମାନଙ୍କ ଦୋହନ ପାଇଁ କେଉଁ ପାତ୍ର ଦାନ ଦେଇଥିଲେ? କାଂସ୍ୟ ପାତ୍ର ଦାନ ଦେଇଥିଲେ। ପର ପ୍ରଶ୍ନ, ନୃଗରାଜ କେଉଁ ମାପର ଭୂମି ବ୍ରାହ୍ମଣକୁ ଦାନ ଦେଇଥିଲେ? ନୃଗରାଜ ଗୋ ଚର୍ମ ମାପର ଭୂମି ବ୍ରାହ୍ମଣକୁ ଦାନ ଦେଇଥିଲେ। ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ର ହସ୍ତରେ କ'ଣ ଦାନ କଲେ? ଗାଈ ଦାନ କଲେ। ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କ'ଣ ଭୋଗ କରେ? ନର୍କ ଭୋଗ କରେ। ପର ପ୍ରଶ୍ନ, ବିପ୍ରର ବାକ୍ୟ ଶୁଣି ରାଜାଙ୍କ ମୁଣ୍ଡରେ କ'ଣ ପଡ଼ିଲା? ନା ବଜ୍ର ପଡ଼ିଲା। ନୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ? ନୃଗରାଜ ପ୍ରଥମେ ପାପ ଭାରକୁ ବହନ କଲେ। ପାପ ଭୋଗର ଅନ୍ତେ ନୃଗରାଜ କାହାକୁ ଭେଟିବ ବୋଲି ଯମ କହିଥିଲେ? ନା ମଦନ ଗୋପାଳଙ୍କୁ ଭେଟିବ ବୋଲି ଯମ କହିଥିଲେ। ପରପ୍ରଶ୍ନ, ପୁଣ୍ୟ ବଳେ ନୃଗରାଜ କେଉଁଠାରେ ବସିବା କଥା ଯମରାଜ କହିଥିଲେ? ସ୍ୱର୍ଗରେ। ସମସ୍ତ ବୃତ୍ତାନ୍ତ ବୟାନ କଲା ପରେ ନୃଗରାଜ କାହାର ଚରଣରେ ପୂଜା କରିଥିଲେ? କୃଷ୍ଣଙ୍କ ଚରଣରେ ପୂଜା କରିଥିଲେ। ଶେଷ ପ୍ରଶ୍ନ, ଦିବ୍ୟ ରଥରେ କିଏ ବସି ଶୂନ୍ୟ ପଥରେ ଯାତ୍ରା କଲା? ଦିବ୍ୟ ରଥରେ ନୃଗରାଜ ବସି ଶୂନ୍ୟ ପଥରେ ଯାତ୍ରା କଲା। ଇଏ ଥିଲା ପିଲାମାନେ ପଦ୍ୟ ଶାପ ମୋଚନରୁ କିଛି 1 ନମ୍ବର ସମ୍ବଳିତ ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଏକ ପଦ୍ୟରେ ଏମିତିକା 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learn ହେଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର 6371261213। ସେ ଫାର୍ଷ୍ଟ ଇୟର୍ ଲେଖି ପିଲାମାନେ ମେସେଜ୍ କଲେ ମୁଁ ତୁମକୁ ଫାର୍ଷ୍ଟ ଇୟର୍ ଗ୍ରୁପ୍ ହିଁ ଆଡ଼୍ କରିବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ।